ନିଟ୍ ପେପର ଲିକ୍ ମାମଲାରେ ନିଜେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲା ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଶୁକ୍ରବାର ସୁପ୍ରିମକୋର୍ଟରେ ହୋଇଥିବା ଶୁଣାଣି ବେଳେ କେନ୍ଦ୍ର ସରକାର କୋର୍ଟକୁ ଜଣାଇଛନ୍ତି ଯେ ସମ୍ବେଦନଶୀଳ ମାମଲା ଏବଂ ପରୀକ୍ଷା ବ୍ୟବସ୍ଥାର ତ୍ରୁଟି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସିଧାସଳଖ ନଜର ରଖିଛନ୍ତି। ସରକାର ଦେଶର ଯୁବପିଢ଼ିଙ୍କର ଆଶା ଆକାଂକ୍ଷାକୁ ଅତି ଗମ୍ଭୀରତାର ସହିତ ନେଉଛନ୍ତି। ମେ 3 ତାରିଖରେ ନିଟ୍ ପରୀକ୍ଷା ହୋଇଥିଲା, କିନ୍ତୁ ରାଜସ୍ଥାନ, ମହାରାଷ୍ଟ୍ର ଭଳି ବିଭିନ୍ନ ରାଜ୍ୟର କୋଚିଂ ସେଣ୍ଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହେବା ପରେ ମେ 12ରେ ଏନ୍ଟିଏ ପରୀକ୍ଷା ବାତିଲ କରିଦେଇଥିଲା ଏବଂ ଏହାଦ୍ୱାରା 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ମାମଲାର ଶୁଣାଣି କରି ଜଷ୍ଟିସ୍ ପିଏସ୍ ନରସିଂହା ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠ ଅତି କ୍ଷୋଭ ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, ପରୀକ୍ଷାର୍ଥୀ ଏବଂ ସେମାନଙ୍କ ପରିବାର ଅତ୍ୟନ୍ତ କଷ୍ଟଦାୟକ ଏହା ଘଟଣା। 2024 ବିବାଦ ପରେ ଏନ୍ଟିଏ କୌଣସି ଶିକ୍ଷା ପାଇନି। ଏଥିପାଇଁ କୌଣସି ଜଣେ ବ୍ୟକ୍ତିଙ୍କୁ ଦାୟୀ କରାଯିବା ଦରକାର, ଯେପରି ଭବିଷ୍ୟତରେ ଏମିତି ଆଉ ନ ହୁଏ। ୟୁପିଏସ୍ସି ଠାରୁ ଶିଖୁ ଏନ୍ଟିଏ, ସୁପ୍ରିମକୋର୍ଟ ଏଭଳି ତାଗିଦ ଆଳରେ ପରାମର୍ଶ ମଧ୍ୟ ଦେଇଛନ୍ତି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଜାତୀୟ ପରୀକ୍ଷା ସଂସ୍ଥା, କ୍ଷମା କରିବେ, କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ଏନ୍ଟିଏକୁ। ୟୁପିଏସ୍ସି କେବେ ବି ପ୍ରଶ୍ନପତ୍ର ଲିକ୍ ସମସ୍ୟାର ସମ୍ମୁଖୀନ ହୋଇନି, ସେମାନଙ୍କଠାରୁ ଏନ୍ଟିଏ କିଛି ଶିଖୁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତି ପିଏସ୍ ନରସିଂହା ଏବଂ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ, ଅବକାଶକାଳୀନ ପୀଠ, ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ 2024 ମସିହାର ପ୍ରଶ୍ନପତ୍ର ଲିକ୍ ମାମଲା ପରେ କୋର୍ଟ ଦେଇଥିବା ନିର୍ଦ୍ଦେଶ ସତ୍ତ୍ୱେ ଏନ୍ଟିଏ ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରିବାରେ ବିଫଳ ହୋଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି। ୟୁପିଏସ୍ସି ସହିତ ତୁଳନା ଏବଂ ବ୍ୟବସ୍ଥାର ବିଫଳତା ୟୁପିଏସ୍ସି ଠାରୁ ଶିଖନ୍ତୁ ବୋଲି କହିଛନ୍ତି କୋର୍ଟ। ଦେଶର ସବୁଠାରୁ ପ୍ରତିଷ୍ଠିତ ସିଭିଲ ସର୍ଭିସେସ୍ ପରୀକ୍ଷା ପରିଚାଳନା କରୁଥିବା ୟୁପିଏସ୍ସିର ନିଖୁଣ ଟ୍ରାକ୍ ରେକର୍ଡ ବିଷୟରେ ଉଲ୍ଲେଖ କରି ବିଚାରପତି ନରସିଂହ କହିଛନ୍ତି ଯେ ୟୁପିଏସ୍ସି କେବେ ବି ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇନି, ଆପଣଙ୍କୁ ସେମାନଙ୍କଠାରୁ ଶିଖିବାକୁ ହେବ। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଏନ୍ଟିଏକୁ କୋର୍ଟ ପ୍ରଶ୍ନ କରିଛନ୍ତି ଯେ ଏତେ ପରିଦର୍ଶନ କମିଟି ଥାଇ ମଧ୍ୟ ପ୍ରଶ୍ନପତ୍ର କେମିତି ଲିକ୍ ହେଲା। ରାଧାକୃଷ୍ଣନ କମିଟି ଉପରେ ସନ୍ଦେହ କରାଯାଉଛି। କୋର୍ଟ କହିଛନ୍ତି ଯେ ଯଦି କମିଟିର ସୁପାରିଶ କାର୍ଯ୍ୟକାରୀ ହେବା ପରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଉଛି, ତେବେ ହୁଏତ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରାରମ୍ଭିକ ପରାମର୍ଶରେ ହିଁ ତ୍ରୁଟି ଥିଲା କିମ୍ବା ଏହାର ସଠିକ୍ ତଦାରଖ କରାଯାଉନି। ଛାତ୍ର ଏବଂ ପରିବାର ଉପରେ ମାନସିକ ଚାପ, ଗଭୀର ମାନସିକ ଆଘାତ ଲାଗିଛି ବୋଲି କହିଛନ୍ତି କୋର୍ଟ। ପରୀକ୍ଷା ପରିଚାଳନାରେ ଏଭଳି ବାରମ୍ବାର ବିଫଳତା ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ବୋଲି କୋର୍ଟ କହିଛନ୍ତି। ଯଦି ଏଭଳି କିଛି ଘଟେ, ତେବେ ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ବରଂ ସେମାନଙ୍କ ପରିବାର ପାଇଁ ମଧ୍ୟ ଅତ୍ୟନ୍ତ ମାନସିକ ଆଘାତ। ତେବେ ସେମାନେ ନିଜର ଅନେକ ଭାବନା, ସମୟ ଏବଂ ବର୍ଷ ବର୍ଷର ପରିଶ୍ରମ ଏଥିରେ ବିନିଯୋଗ କରିଥାନ୍ତି ବୋଲି ବିଚାରପତି ଜଷ୍ଟିସ୍ ନରସିଂହ ମଧ୍ୟ ମତ ରଖିଥିଲେ। ତେବେ କାହିଁକି ବାରମ୍ବାର ଏପରି ହେଉଛି ବୋଲି ମଧ୍ୟ ନ୍ୟାୟାଳୟ ପ୍ରଶ୍ନ କରିଛନ୍ତି। ଜାତୀୟ ସ୍ତରରେ ପରୀକ୍ଷାଗୁଡ଼ିକରେ ବାରମ୍ବାର ଘଟୁଥିବା ସମସ୍ୟା ସେ ପର୍ଯ୍ୟନ୍ତ ବନ୍ଦ ହେବନି, ଯେ ପର୍ଯ୍ୟନ୍ତ ଏଥିପାଇଁ କଠୋର ବ୍ୟକ୍ତିଗତ ଏବଂ ସଂସ୍ଥାନିକ ଜବାବଦେହିତା ନିର୍ଦ୍ଧାରଣ କରାଯାଇନି। ଏନ୍ଟିଏର ମାନବ ସମ୍ବଳର ଅସ୍ଥାୟୀ ସ୍ଥିତିକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଭବିଷ୍ୟତରେ ଏଭଳି ସଂସ୍ଥାଗୁଡ଼ିକୁ ତ୍ରୁଟିକୁ ଏଡ଼ାଇବା ପାଇଁ ସରକାର କ'ଣ ସ୍ଥାୟୀ ଯୋଜନା କରୁଛନ୍ତି ବୋଲି ପ୍ରଶ୍ନ ମଧ୍ୟ ପଚାରିଥିଲେ। ସରକାର ଏବଂ ଏନ୍ଟିଏକୁ ନୂତନ ସଂସ୍କାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଫିଡେଭିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଭବିଷ୍ୟତରେ ସୁରକ୍ଷିତ ଭାବରେ ପରୀକ୍ଷା ପରିଚାଳନା ପାଇଁ କେଉଁ କେଉଁ ବିଶେଷଜ୍ଞ ପାନେଲ ଗଠନ କରାଯିବ ଏବଂ କେଉଁ କେଉଁ କାର୍ଯ୍ୟକ୍ରମ ପଦ୍ଧତି ଆପଣାଯିବ, ସେ ନେଇ ବିସ୍ତୃତ ଆଫିଡେଭିଟ୍ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ରହିଛି। ଏନ୍ଟିଏ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା କୋର୍ଟକୁ ଜଣାଇଛନ୍ତି ଯେ ସରକାର ଏ ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି। ଏନ୍ଟିଏର 16ଟି ନୂଆ ବରିଷ୍ଠ ପ୍ରଶାସନିକ ପଦବୀ ସୃଷ୍ଟି କରାଯାଇଛି ଏବଂ ଆଇଆଇଟି, ସିବିଏସ୍ଇ, ୟୁଜିସିର ବିଶେଷଜ୍ଞମାନଙ୍କୁ ଏଥିରେ ସାମିଲ କରାଯାଇଛି। ତେବେ 90 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଭିଡ଼ିଓ ଫୁଟେଜ୍। ପରୀକ୍ଷା ପରବର୍ତ୍ତୀ ଫରେନ୍ସିକ୍ ଯାଞ୍ଚ ଏବଂ ମକଡ୍ରିଲ୍ ମଧ୍ୟ କରାଯିବ। ବର୍ତ୍ତମାନ ସ୍ଥିତି, ପରବର୍ତ୍ତୀ ପଦକ୍ଷେପ କ୍ରମେ ଗତ 3 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ହେବା ପରେ ଆସନ୍ତା ଜୁନ୍ 21 ତାରିଖରେ ଦେଶବ୍ୟାପୀ ପୁନର୍ବାର ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେବ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ସହିତ ଜଡ଼ିତ ଦିଗକୁ ନେଇ ତଦନ୍ତ କରୁଛି।